ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 20 ତାରିଖ ମାର୍ଚ୍ଚ ମାସ 2023 ମସିହା, ସୋମବାର ଅଛି। ଚୈତ୍ର ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଚତୁର୍ଦ୍ଦଶୀ। ଆଜି ଚତୁର୍ଦ୍ଦଶୀ ଅଛି। ମନେ ପକେଇ ଦଉଛି ଆପଣମାନଙ୍କର କି ଚତୁର୍ଦ୍ଦଶୀ ଯେତେବେଳେ ରହିଥାଏ, ବହୁତ ମା ମାନେ ଅଛନ୍ତି, ବାପା ମାନେ ବି ଅଛନ୍ତି, ଖାଲି ମା ନୁହେଁ, ପ୍ୟାରେଣ୍ଟସ୍ ମାନେ, ପିଲାମାନଙ୍କର ରାହୁ ଚାଲିଛି, କ'ଣ କରିବା, ବହୁତ ଅସ୍ତବ୍ୟସ୍ତ ହେଉଛି, ଘରେ କଥା ମାନୁନି, ଚଗଲା ହେଉଛି, ପାଠ ପଢ଼ୁନି, ଏମିତି ଥାଏ ନା କମ୍ପ୍ଲେନ୍ ବହୁତ ଜଣଙ୍କର। ଚତୁର୍ଦ୍ଦଶୀ ଆଜି ଅଛି, କୃଷ୍ଣ ଚତୁର୍ଦ୍ଦଶୀ। ମା ମାନେ ସେମାନଙ୍କ ପାଇଁ ବ୍ରତ କରନ୍ତୁ ଯଦି 12 ବର୍ଷ ଭିତରେ ପିଲା ଅଛି, ନହେଲେ ଆପଣ ବ୍ରତ କରିବେ, ରାତ୍ର ଉପବାସ କରିବେ। ଚତୁର୍ଦ୍ଦଶୀରେ ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରି ଅଶୋକ ସୁନ୍ଦରୀ ଯେଉଁ ଜଳାଶୟ ଅଛି, ଶିବଲିଙ୍ଗ ତାପରେ ଜଳାଶୟ ରହିଛି, ସେ ଯେଉଁ ଜଳାଶୟରୁ ଆପଣ ଅଶୋକ ସୁନ୍ଦରୀ ସ୍ଥାନରୁ ସେ ପଞ୍ଚାମୃତକୁ ଆଣି ପିଲାଙ୍କୁ ଦିଅନ୍ତୁ ପାଇବା ପାଇଁ, ପ୍ରସାଦ ରୂପରେ ପାଇବେ। ତ୍ରିଶାଖା ବେଲପତ୍ର ଶିବଲିଙ୍ଗରୁ ଆଣି ଦିଅନ୍ତୁ ଏବଂ ପଞ୍ଚାମୃତ ଆଜି ଅର୍ପଣ କରନ୍ତୁ। କୃଷ୍ଣ ଚତୁର୍ଦ୍ଦଶୀରେ ଆପଣ ବ୍ରତକୁ ରଖିବେ ଏବଂ ଚନ୍ଦନର ବ୍ୟବହାର ଏ ପିଲାଙ୍କୁ ଆଜି ବହୁତ କରିଦେବେ। ଦୁବରେ ଚନ୍ଦନ ଟିକେ ଲଗେଇଦେବେ, ଖାଇବାକୁ ଦେବେ, ଏ ବହୁତ ଶୁଭ ରହିବ। ରାହୁଙ୍କର ଅତି ସୁନ୍ଦର ପ୍ରତିକାର ଚତୁର୍ଦ୍ଦଶୀରେ କରିବେ। କୃଷ୍ଣ ଚତୁର୍ଦ୍ଦଶୀ ଯଦି ପିଲାଙ୍କ ପାଇଁ କରୁଛନ୍ତି, ଯଦି ଆପଣଙ୍କର ବି ଚାଲିଛି ରାହୁଙ୍କର ଦଶା, ଅନ୍ତର ପ୍ରତ୍ୟନ୍ତର ଚାଲିଛି, ତେବେ କୃଷ୍ଣ ଚତୁର୍ଦ୍ଦଶୀର ଏ ଉପାୟକୁ ଆପଣ କରିବାକୁ ଭୁଲିବେ ନାହିଁ, ଶ୍ରଦ୍ଧାର ସହିତ କରିବେ। ଶତଭିଷା ନକ୍ଷତ୍ରରେ ସନ୍ଧ୍ୟା 7:39 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ତାପରେ ଆସିବେ ପୂର୍ବା ଭାଦ୍ରପଦ ନକ୍ଷତ୍ରକୁ। ସକାଳ 7:24ରୁ 8:54 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଭୋର 5:54ରୁ 7:03 ପର୍ଯ୍ୟନ୍ତ ଏବଂ 10:42ରୁ 1:06 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। ଏ ସମୟରେ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ। ବିରି ଯଦି ଆଜି ନ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମିଥୁନ ରାଶିର ଆଜି ଘାତବାର ଅଛି। ମିଥୁନ ଏବଂ ମୀନ ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷ ମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି ମାନେ ଯେମିତି ଆପଣଙ୍କର ମନ ଚାହୁଁଥିଲା ଯାହା ଯାହା, ତାହା ଆଜି ଆପଣଙ୍କୁ ସବୁ କିଛି ପ୍ରାପ୍ତ ହେବ। ପ୍ରତ୍ୟେକଟି ଜିନିଷ। ଯିଏ ଯେଉଁ ବୟସରେ ଅଛନ୍ତି, ଗୋଟେ ଛୋଟ ପିଲା, ତାଙ୍କର ବିଜନେସରେ ଲାଭ ଦରକାର କି ତାଙ୍କୁ ଖେଳଣା ଦରକାର, ମିଳିଯିବ ଆଜି। ମହିଳାମାନେ ଆଜି ବିଶେଷ ଭାବରେ ବେଶୀ ଉପକୃତ ହେବେ। ତାଙ୍କୁ ଯେଉଁମାନେ ମହିଳାମାନେ ସେ ଜବ୍ କରନ୍ତୁ କି ନ କରନ୍ତୁ, ଯାହା ଯେଉଁଟା ଯାହା ମନ ଭିତରେ ଅଛି, ଯେଉଁ ଜିନିଷକୁ ଯେଉଁଟା ପାଇବାର ଇଚ୍ଛା ଅଛି, ସେ ଜିନିଷ ତାଙ୍କୁ ମିଳିଯିବ। ମନରେ ଅନେକ ଖୁସି ଆଜି ଆପଣଙ୍କ ପାଖକୁ ଆସିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ନିଜର ଇଚ୍ଛା ଅନୁସାରେ ଜାଗାକୁ ଆଜି ଆପଣ ଯାତ୍ରା କରିବେ। ବଡ଼ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମୟ କାଟିବେ। ବିଜନେସ୍ ଭଲ ରହିବ। କର୍ମକ୍ଷେତ୍ରରେ ଉନ୍ନତି ଆସିବ। ଲୋକ ସମ୍ପର୍କ ବଢ଼ିବ। ନୂତନ କାର୍ଯ୍ୟରେ ଯୋଗ ଦେବେ। ଉପହାର ଆଜି ଆପଣଙ୍କୁ ମିଳିପାରେ। କୌଣସି ଗେଟ୍ ଟୁଗେଦର ହୋଇପାରେ ଆପଣଙ୍କର। କୌଣସି ଜାଗାକୁ ଆପଣ ବୁଲାବୁଲି କରିବାକୁ ଯାଇପାରନ୍ତି। ଗାଡ଼ି, ଭୂମି, ବାହନର ସୁଖ ରହିଛି ଆପଣଙ୍କୁ। ଆପଣଙ୍କର ଟୁ ହ୍ୱିଲର ହଉ କି ଫୋର୍ ହ୍ୱିଲର ହଉ, କିଣିପାରନ୍ତି, ବୁଲିବା ପାରନ୍ତି ବା ଆପଣ କିଛି ନୂଆ ଗାଡ଼ି ନେଇପାରନ୍ତି ବା ବିକ୍ରି କରିଦେଇ ପାରନ୍ତି। କିଛି ବି ଯେଉଁଟା ଆପଣଙ୍କର ଇଚ୍ଛା। ପୁରୁଣା ଗଲେ ତ ନୂଆ ଆସିବ, ତ ସେମିତି ଯେଉଁଟାକି ଯେଉଁଟା ଆପଣଙ୍କ ଭିତର ଇଚ୍ଛା ଅଛି। ବିଜନେସରେ ଆୟ ଯେତିକି ଚାହିଁଥିବେ ତାଠୁ ବହୁତ ଅଧିକ ଆୟ ଆପଣଙ୍କର ଆସିବ। ଯେଉଁଟାକି ଅର୍ଥ ଲଗାଣକାରୀ ସଂସ୍ଥା ରହିଛି, ସେଥିରେ ଆପଣଙ୍କର ଅର୍ଥ ପ୍ଲସ୍ ପ୍ଲସ୍ ହେବ, ମାଇନସ୍ ଆଜି କିଛି ନାହିଁ। ନୂଆ ଅଫିସ୍ ନେଇପାରନ୍ତି, ନୂତନ କାର୍ଯ୍ୟ ଆପଣ ଆରମ୍ଭ କରିପାରନ୍ତି। ସଫ୍ଟୱେୟାର କାର୍ଯ୍ୟରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ତ ବହୁତ ପ୍ରଶସ୍ତ ରହିଛି ଆଜି ଆପଣଙ୍କ ପାଇଁ ଦିନ। ବିଭିନ୍ନ ପ୍ରକାରର କାର୍ଯ୍ୟ, ଯିଏ ଯେଉଁ ଭାବରେ କାର୍ଯ୍ୟ କରୁଛନ୍ତି, ଗୋଟିଏ କାର୍ଯ୍ୟ ନୁହେଁ, ଯିଏ ଯେଉଁ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ସେ କାର୍ଯ୍ୟ ଠିକ୍ ରହିବ। ଗୁରୁଙ୍କର ଆଶୀର୍ବାଦ ମିଳିବ। ପ୍ରଚୁର ଧନର ଆଗମନ ଆଜି, ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ଅଧିକ ବ୍ୟବହାର କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ବୃଷ ରାଶି, କାର୍ଯ୍ୟକ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ମଡେଲିଂ କ୍ୟାରିୟର ଯଦି ଆପଣଙ୍କର ଅଛି ବା ଆପଣ ଯଦି ମିଡ଼ିଆରେ କାର୍ଯ୍ୟ କରୁଛନ୍ତି କିମ୍ବା ଯଦି ଆପଣ ସଫ୍ଟୱେୟାରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଅଛି। ମନ ବହୁତ ଖୁସି ରହିବ, ମନ ବହୁତ ଆନନ୍ଦ ରହିବ। ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟ ଆଜି ହୋଇଯିବ। ମନରେ ଏକ ନୂଆ ଉତ୍ସାହ ଏବଂ ଆଗ୍ରହ ମଧ୍ୟ ଆପଣଙ୍କର ବଢ଼ିବ କିଛି କାର୍ଯ୍ୟ କରିବା ପାଇଁ। ସମାଜ ସେବା କାର୍ଯ୍ୟରେ ଆପଣ ଆଜି ନିଜକୁ ବହୁତ ନିୟୋଜିତ କରିବେ। ସମାଜ ସେବା କାର୍ଯ୍ୟ ଯଦି କରୁଛନ୍ତି, ଅନ୍ୟର ଉପକାର ଆଜି ଆପଣ ବହୁତ କରିବେ। ମନ ଆଜି ଆପଣଙ୍କର ବହୁତ ଖୁସି ମଧ୍ୟ ରହିବ। ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଆପଣଙ୍କୁ ସରକାରୀ କ୍ଷେତ୍ରରୁ କୌଣସି ଆୱାର୍ଡ଼ ମିଳୁ ବା ସରକାରୀ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ ବା କିଛି ଏମିତି ରହିଛି ଯେଉଁଟାକି ସରକାରଙ୍କ ଠାରୁ ଆଜି ଆପଣଙ୍କୁ କିଛି ହେଲ୍ପ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମୟୂର ପୁଚ୍ଛରେ ନିଜ ଶରୀରକୁ ଝାଡ଼େଇ ହୁଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ମିଥୁନ ରାଶି, ଆଜି ଭାଗ୍ୟ ସାଥ ଦେବ, ଦୁଃଖ ଦୂର ହେବ, ମନର କଷ୍ଟ ଯନ୍ତ୍ରଣା ହାଲକା ହେଇଯିବ। କୌଣସି ରିଲେସନକୁ ନେଇ ଆପଣ କଷ୍ଟ ପାଇଥିଲେ ବା ଆପଣଙ୍କର କୌଣସି ଲଭ୍ ଲାଇଫରେ ରିଲେସନରେ ବ୍ରେକଅପ୍ ଆସିଥିଲା, ସେଇ ରିଲେସନକୁ ନେଇ ବହୁତ କିଛି କଷ୍ଟ ପାଉଥିଲେ, ତାକୁ ଭୁଲିବା ପାଇଁ ହଉ ବା ସେ ତାକୁ ଦବେଇବା ପାଇଁ ହଉ, କିଛି ଗୋଟେ ବାଟ ବାହାରିଯିବ। କାହାର ସପୋର୍ଟ ଆଜି ଆପଣଙ୍କୁ ମିଳିବ। ଆପଣଙ୍କୁ ଗାଇଡ଼ କରିବା ପାଇଁ ଭଲ ଗାଇଡ଼ ଆଜି ମିଳିଯିବେ। ଯଦି ଆପଣ କୌଣସି ଜାଗାରେ କାଉନସିଲିଂ ଚାହୁଁଥିଲେ ବା ସେମିତି ଏମିତି କେହି ବ୍ୟକ୍ତି ଆଜି ଆପଣଙ୍କୁ ମିଳିଯିବେ, ଯିଏ ଆପଣଙ୍କର ମନକୁ ବୁଝି ଆପଣଙ୍କର ମନର ଦୁଃଖକୁ ହାଲକା କରିବ। ପୂଜା ପାଠରେ ବହୁତ ସମୟ ଆପଣଙ୍କର ବିତିବ। ଷ୍ଟୁଡେଣ୍ଟ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବିଦ୍ୟା କ୍ଷେତ୍ର ବହୁତ ପ୍ରଶସ୍ତ ରହିଛି। କର୍ମକ୍ଷେତ୍ରରେ ବହୁତ ଉନ୍ନତି ରହିଛି। ପାରିବାରିକ ସ୍ଥିତି ବହୁତ ସୁଦୃଢ଼ ହୋଇଯିବ। କୌଣସି ନୂତନ ଶୁଭ ସମ୍ବାଦ ଆପଣଙ୍କ ପାଖରେ ପହଞ୍ଚିବ। ବ୍ୟବସାୟରୁ ବହୁ ଉନ୍ନତି ରହିଛି। ମନ ବହୁତ ଶାନ୍ତ ରହିବ, ଖୁସି। ପୂଜା ପାଠରେ ଆଜି ଆପଣ ବେଶୀ ସମୟ କାଟିବେ। ବହୁତ କିଛି ନୂତନ ଘଟଣା ଆପଣଙ୍କ ଲାଇଫରେ ଆଜି ଘଟିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 7, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷକୁ ପୂଜା କରନ୍ତୁ ବିଶେଷ ଭାବରେ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କର୍କଟ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଆସିବ, ମାନସିକ କଷ୍ଟ ବଢ଼ିଯିବ, ଦ୍ୱନ୍ଦ୍ୱ ଭିତରେ ରହିବେ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ କିଛି ନା କିଛି ଗୋଟେ ନେଗେଟିଭ ଦେଖାଯିବ। କାର୍ଯ୍ୟ କରିବାକୁ ଆପଣଙ୍କର ଇଚ୍ଛା ହେବ ନାହିଁ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ। ପାରିବାରିକ ବିଶୃଙ୍ଖଳା ଦେଖାଯିବ। ବ୍ୟବସାୟରେ କିଛି ଲସ୍ ଦେଖାଦେବ। ମନ ଭିତରେ ନା ବହୁତ ନେଗେଟିଭିଟି ଚିନ୍ତା ଗୁଡ଼ା ଆସିବ। କାର୍ଯ୍ୟଟି ସେଇ ଅନୁସାରେ ଖରାପ ହୋଇନଥିବ, କିନ୍ତୁ ଆପଣ ଭାବି ନେଇଥିବେ ବହୁତ ଅଧିକ, ଏଇଟା କିଛି ହେଇଯିବ କି, ଏମିତି କିଛି ସମସ୍ୟା ଆସିବ କି, ଏଇଭଳି ଭାବରେ ଉଦ୍ଭଟ ଚିନ୍ତା ଆଜି ଆପଣଙ୍କ ମନ ଭିତରକୁ ବହୁତ ବ୍ୟତିବ୍ୟସ୍ତ କରିବ। ଅନେକ କିଛି ସମସ୍ୟା ଆପଣଙ୍କର ସାମ୍ନାକୁ ଆସିପାରେ। ମାନସିକ କଷ୍ଟ ବହୁତ ଅଧିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଜପ କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଆପଣଙ୍କର ପାର୍ଟନରଙ୍କର ନଜରରେ ଆପଣ ଯେମିତି CCTV କ୍ୟାମେରାରେ ସବୁ କଏଦ ଥାଏ ନା, ସେମିତି ଆପଣ କୁଆଡ଼େ କିଛି ଭୁଲ କରିପାରିବେନି। ତେଣୁ ସତର୍କ ହେଇ ରହିବେ ପାର୍ଟନରଙ୍କ ନଜରରେ ଆଜି ଆପଣ। ବିଜନେସ୍ ଯଦି ଆଜି କିଛି ଖର୍ଚ୍ଚ କରୁଛନ୍ତି, ବହୁତ ହେଭି ଆମାଉଣ୍ଟର କିଛି ଗୋଟେ ବହୁତ କିଛି ଖର୍ଚ୍ଚ କରୁଛନ୍ତି ବା ଆଜି କେଉଁଠି ଆପଣ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ଆପଣଙ୍କର ପରିବାରର ମତାମତ ନେଇ ଆଜି କରନ୍ତୁ। ଆଜି ଯଦି କିଛି ଅର୍ଥ ଆପଣ କୌଣସି ଜାଗାରେ ଲଗେଇଲେ ବା ଅର୍ଥ ଖର୍ଚ୍ଚ କଲେ, ପର ମୁହୂର୍ତ୍ତରେ ଏହା ଇସ୍ୟୁ ହେବ, କିନ୍ତୁ ତା ଅପେକ୍ଷା ଜଣେଇଦେବା ଭଲ। ଖର୍ଚ୍ଚ ତ ଅଧିକ ରହିବ, ବିଜନେସରେ କିଛି ଖର୍ଚ୍ଚ ଆଜି ହେବ। ଆଜି ବହୁତ କିଛି ଲାଭ ହେବ, ସେଟାକୁ ଆଜି ଆପଣ ନଜର ଭିତରେ ରଖିବେ ନାହିଁ। ବିଦ୍ୟା କ୍ଷେତ୍ର ଆପଣଙ୍କର ଆଜି ମଧ୍ୟମ ଧରଣର ରହିବ। ଆଳସ୍ୟ ଅନୁଭବ କରିବେ। ମନ ଭିତରେ ଅନେକ ଗୁଡ଼ିଏ ଚିନ୍ତା ଆଜି ଆପଣଙ୍କର ରହିବ। ପ୍ରତ୍ୟେକଟି କ୍ଷେତ୍ରରେ କିଛି ଭୟ ଆଜି ଆପଣଙ୍କୁ ଲାଗିବ, କେଉଁଟା କିଛି ହେଇଯିବ କି ଆଶଙ୍କା ମନ ଭିତରେ ବହୁତ ରହିବ। ଫ୍ରି ହୋଇ କୌଣସି କାର୍ଯ୍ୟ ଆଜି କରିପାରିବେ ନାହିଁ। ଯାହାକୁ ଡରିବା କଥା ଡରିବେନି, ଯେଉଁଠି ନ ଡରିବା କଥା ଅଯଥାରେ ସେଠି ଡରିକି ଆଉ ସେ ଜାଗାରେ ସମୟ ବର୍ବାଦ କରିବେ ସେଇ କଥାକୁ ଭାବିକି। ତେଣୁ ଯେଉଁଟା ଠିକ୍ ତାରି ଉପରେ ହିଁ ନଜର ରଖନ୍ତୁ। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। କନ୍ୟା ରାଶି, ଆଜି ଆପଣଙ୍କର ଶତ୍ରୁ ଆପଣଙ୍କ ପାଇଁ ବହୁତ ଭାରି ପଡ଼ିଯିବେ। ତେଣୁ ସବୁ ଜାଣିବେ, ଚୁପ୍ ରହିବେ, ଲଢ଼େଇ ଝଗଡ଼ାଠୁ ପୁରା ସାଇଡ଼୍ ହେଇଯିବେ। ଅର୍ଥ ଆଜି ଲୋନ୍ କ୍ଷେତ୍ରରେ ଖର୍ଚ୍ଚ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଯେଉଁ ଜାଗାରୁ ଆପଣଙ୍କୁ ଅର୍ଥ ଆସିବା କଥା ସେ ଜାଗାରେ ଆପଣଙ୍କର ଶତ୍ରୁଙ୍କ ପାଇଁ ସେଠି ବ୍ରେକ୍ ହେଇଯିବ। ଆଜି କୌଣସି କାନରୁ ଗୋଟିଏ, ଆଜି ଯେଉଁ କାର୍ଯ୍ୟ କରିବେ ଗୋଟେ କାନରୁ ଆଉ ଗୋଟେ କାନକୁ ଯେମିତି ନ ଜାଣେ, ନହେଲେ ଆପଣ ହଇରାଣରେ ପଡ଼ିଯିବେ। ଗୁପ୍ତ ଭାବରେ ସେ ସବୁ କାର୍ଯ୍ୟ ରଖି ଆଜି କରିବେ। ଆଜି ନଜର ଲାଗିଯାଇପାରେ, ଆପଣଙ୍କ ଉପରେ କିଏ କୌଣସି ନେଗେଟିଭ ମତ ଦେଇପାରେ। ତେଣୁ ଯେଉଁ ଶୁଭ କାର୍ଯ୍ୟରେ ବାହାରିଛନ୍ତି ବା କରିଛନ୍ତି, ଆଜି କାହାକୁ ଗୋଟେ କାନରୁ କାନକୁ ଯିବ ନାହିଁ। କିନ୍ତୁ ଶତ୍ରୁଙ୍କ ପ୍ରତି ଆପଣ ସତର୍କ ରହିବେ, ଜାଗ୍ରତ ରହିବେ। ଆପଣଙ୍କର କିଛି ଲସ୍ କରିଦେଇପାରନ୍ତି, ଧନ ନଷ୍ଟ ସହିତ ମାନହାନି କରିପାରନ୍ତି, ଆପଣଙ୍କ ଉପରେ କୌଣସି ଆରୋପ ଲଗେଇ ପାରନ୍ତି ବା ଆପଣଙ୍କୁ ଅପମାନିତ କରିଦେଇ ପାରନ୍ତି। ତେଣୁ ଚୁପ୍ ରହିବେ। ଭଲ କାର୍ଯ୍ୟ ହେଇସାରିଲା ପରେ ଜାଣିବେ। ପରିଶ୍ରମ ବହୁତ ଅଧିକ ରହିଛି, ମନ ଭିତରେ ବହୁତ ଉଦ୍ଭଟ ଚିନ୍ତା ମଧ୍ୟ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ଅର୍ଗଳା ସ୍ତୋତ୍ର ଆଜି ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ତୁଳା ରାଶି, ଆଜି ନୂତନ କର୍ମପ୍ରାପ୍ତିର ସମ୍ଭାବନା ରହିଛି। ବିଦ୍ୟା କ୍ଷେତ୍ରରେ ତ ବହୁତ ଉନ୍ନତି ରହିଛି। ଲୋକ ସମ୍ପର୍କ ବହୁତ ବଢ଼ିବ, ମାନ ସମ୍ମାନ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ସଫଳତା ଆସିବ, ପ୍ରଶଂସା ମିଳିବ। ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ସୁନ୍ଦର ଭାବରେ ଆପଣ କରିପାରିବେ। ମନରେ ଆପଣଙ୍କର ଶାନ୍ତି ଆସିବ। ପ୍ରତ୍ୟେକଟି କାର୍ଯ୍ୟରେ ଆପଣଙ୍କୁ ସଫଳତା ମଧ୍ୟ ମିଳିଯିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ଭଲ ଖାଦ୍ୟ ଆଜି ମିଳିବ, ଉପହାର ମିଳିବ, ମିଟିଂ ଭଲ ହେବ, ମନ ଖୁସି। ଯେଉଁ କାର୍ଯ୍ୟ ଚାହିଁବେ ସେ କାର୍ଯ୍ୟ ଆଜି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ପରଫ୍ୟୁମ୍ ବହୁତ ଅଧିକ ବ୍ୟବହାର କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ଧର୍ମ କାର୍ଯ୍ୟରେ ପୂଜା ପାଠ ଆଧ୍ୟାତ୍ମିକ କ୍ଷେତ୍ରରେ ଆଜି ଭ୍ରମଣ କରିବେ, ମନ୍ଦିର ଯିବେ। ଯିଏ ଯେଉଁ ଧର୍ମରେ ଅଛନ୍ତି ତାଙ୍କର ସେ ତାଙ୍କର ଭଗବାନଙ୍କୁ ଦର୍ଶନ କରିବେ, ତାଙ୍କର ସବୁ ଭଲ ଭଲ କଥା, ଜ୍ଞାନ ବୁଦ୍ଧି କେମିତି ହେବ, ଠିକ୍ ରାସ୍ତାରେ କେମିତି ଆସିବେ, ସବୁ ସେ ଜ୍ଞାନ ବାଣ୍ଟିବେ। ସ୍ଥାନର ପରିବର୍ତ୍ତନର ଯୋଗ ରହିଛି। ଆଜି ଆପଣଙ୍କର ମା, ଆପଣଙ୍କର ଗୁରୁ, ଏମାନଙ୍କର କଥା ଆଜି ଯଦି ଆପଣ ମାନିବେ, ଆଜି ବହୁତ ଭଲ ହେବ। ଭୂମି ସମ୍ବନ୍ଧୀୟ କାର୍ଯ୍ୟରେ କିଛି ଟିକେ ଡିଲେ ହୋଇପାରେ ଆପଣଙ୍କର। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣଙ୍କର ମା ହୁଅନ୍ତୁ ବା ଗୁରୁ ହୁଅନ୍ତୁ, ପାଦ ଛୁଇଁ ପ୍ରଣାମ କରନ୍ତୁ, ଆଶୀର୍ବାଦ ନିଅନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ଧନୁରାଶି, କମ୍ୟୁନିକେସନ୍ ଆଜି ବହୁତ ଭଲ ରହିବ। ଭାଇ ଭଉଣୀଙ୍କ ସହିତ ଆପଣଙ୍କର ବିବାଦ ଦେଖାଦେବ, ପଡ଼ୋଶୀଙ୍କ ସହିତ, କଲିଗଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। ଫୋନରେ ମଧ୍ୟ କିଛି ସମସ୍ୟା ଦେଖାଦେବ, ମାନସିକ କଷ୍ଟ କିଛି ଆସିପାରେ। ସମସ୍ୟା ଯୁକ୍ତ ରହିବ ଦିନ। ଫୋନ୍ ଭାଙ୍ଗି ଯାଇପାରେ ବା ଫୋନରେ ବେଶୀ ଯୁକ୍ତିତର୍କ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ରହିବ, ଭାଇ ଭାତୃ ବିବାଦ ମଧ୍ୟ ଦେଖାଦେଇପାରେ। ମନ ବିଚଳିତ ରହିବ, ସ୍ଥିରତା ଏକାଗ୍ରତା ରହିବ ନାହିଁ। ଯେଉଁ ପାଖାପାଖି ଜାଗାକୁ ଯେଉଁ ଯାତ୍ରା କରିବେ, ଯାତ୍ରା କଷ୍ଟ ମଧ୍ୟ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 35% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଦୁବ ଅର୍ପଣ କରନ୍ତୁ, ଶୁଭ ରହିବ ଦିନ ଆପଣଙ୍କ ପାଇଁ। ମକର ରାଶି, ଖାଦ୍ୟର କଷ୍ଟ ରହିଛି, ବାଣୀ ବହୁତ ପ୍ରଭାବିତ ରହିବ, ଅପ୍ରିୟ ସତ୍ୟ କହି ଅପ୍ରିୟ ହୋଇପାରନ୍ତି। କଳା କ୍ଷେତ୍ରରେ ମଧ୍ୟ ବାଧା ରହିଛି, କିନ୍ତୁ ଆପଣଙ୍କର ବିଜନେସରୁ ଆଜି ଆପଣଙ୍କ ପାଖକୁ ଧନ ଆସିବ। ବିବାହଘର ହୋଇନାହିଁ, ବିବାହଘରର ଡେଟ୍ ଫାଇନାଲ ହୋଇଥିବ, କିଛି ଗୋଟେ ପ୍ରୋବ୍ଲେମ୍ ଦେଖାଦେବ। ଆଜି ଅଯଥାରେ ସନ୍ଦେହ କାହାକୁ କରନ୍ତୁ ନାହିଁ। ପରିବାର କୁଟୁମ୍ବ ଭିତରେ କୌଣସି ପରିସ୍ଥିତି ବିଗିଡ଼ି ଯାଇପାରେ ବା ଆପଣଙ୍କର ପରିବାର କୁଟୁମ୍ବ ଭିତରେ କିଛି ସମସ୍ୟା ଦେଖା ଦେଇପାରେ। କୌଣସି ପ୍ରକାରର ସମସ୍ୟା ଆପଣଙ୍କର ସାମ୍ନାକୁ ମଧ୍ୟ ଆସିପାରେ। ଆପଣଙ୍କର ଗଳାରେ କିଛି ସମସ୍ୟା ବା ଥଣ୍ଡା ଜନିତ ସମସ୍ୟା ଦେଖାଦେଇପାରେ। ଆଜି ଭୁଲରେ ବି କୌଣସି ଗୁପ୍ତ କଥା ଆପଣଙ୍କର ହେଉ ବା କାହାର କୌଣସି ଜାଗାରେ ପ୍ରକାଶ କରନ୍ତୁନି। ଆଜି ସିନା କହିଦେବେ, କିନ୍ତୁ ଆଜିର ଗ୍ରହ ସ୍ଥିତି ଏମିତି ଯେଉଁଟାକି ଆଜି ଯଦି ଆପଣ କହୁଛନ୍ତି, 8 ଦିନ ପରେ, 2 ମାସ ପରେ ତାର ଗୋଟେ ଇସ୍ୟୁ ହେଇଯିବ। ତେଣୁ କୌଣସି କଥା ଆଜି ପ୍ରକାଶ କରନ୍ତୁ ନାହିଁ କେଉଁଠି, ନିଜ କଥା ହେଉ କି ଅନ୍ୟମାନଙ୍କ କଥା ହେଉ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 6, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ବିଶେଷ ଭାବରେ ପୂଜା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। କୁମ୍ଭ ରାଶି, ଆଜି ଆପଣଙ୍କର ଶତ୍ରୁଙ୍କ ସହିତ ଯେମିତି ଅସୁବିଧା ନ ହୁଏ। ଆପଣଙ୍କର ଶତ୍ରୁ ଆଜି କମଜୋର ପଡ଼ିଯିବେ, କିନ୍ତୁ ଶତ୍ରୁଙ୍କୁ ବି କମଜୋର ଭାବିବା କଥା ନୁହେଁ। ଲୋନ୍କୁ ନେଇ ସମସ୍ୟା ଆସିବ ଆଜି, ଲୋନ୍ରେ ହାତ ଦେବେନି, ଲୋନ୍ ଠାରୁ ଦୂରେଇ ରହିବେ, ଶତ୍ରୁ ଠାରୁ ଦୂରେଇ ରହିବେ। ୟୋଗା ପ୍ରାଣାୟାମ ପ୍ରତି ଧ୍ୟାନ ଦେବେ। ଯଦି ଆପଣ ୟୋଗା ପ୍ରାଣାୟାମ ବା ଆପଣ ଜିମ୍ ଟ୍ରେନର ଅଛନ୍ତି, ଆପଣଙ୍କ ପାଇଁ ଅପରଚ୍ୟୁନିଟି ଆସିବ, କାର୍ଯ୍ୟ ବହୁତ ଭଲ ଭାବରେ କରିବେ। ଆପଣ ଯଦି କୌଣସି ଫିଲ୍ମ ମିଡ଼ିଆ ସେକ୍ଟରରେ ଅଛନ୍ତି, ଆପଣ ଡାଇରେକ୍ଟର ଅଛନ୍ତି, ଆପଣ ପର୍ଦ୍ଦା ପଛରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଖକୁ ବହୁତ ଅପରଚ୍ୟୁନିଟି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ 7, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଶିବ ପଞ୍ଚାକ୍ଷରୀ ପାଠ କରନ୍ତୁ, ଦିନ ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର ଖର୍ଚ୍ଚ ବହୁତ ଅଧିକ ରହିଛି, ପାଦରେ ଆଘାତ ଲାଗିପାରେ। ଆପଣଙ୍କର ସନ୍ତାନ କୌଣସି ଜାଗାରେ ଗୋଟେ ପ୍ରୋବ୍ଲେମରେ ପଡ଼ିଯିବେ, ଯେଉଁଟାକି ଆପଣଙ୍କୁ କଷ୍ଟ ହେବ। ଆପଣଙ୍କର ଲଭ୍ ଲାଇଫରେ କଷ୍ଟ ରହିଛି, ବିଦ୍ୟା କ୍ଷେତ୍ରରେ ବାଧା ରହିଛି। ଆପଣଙ୍କର ଆଜି ମାଇଣ୍ଡଟା ପୁରା କନଫ୍ୟୁଜ୍ ରହିବ, କନସେପ୍ଟ କ୍ଲିଅର ନାହିଁ, ଆଜି କମ୍ଫର୍ଟ ଜୋନ୍ ଭିତରେ ରହିପାରିବେ ନାହିଁ। ବହୁତ କିଛି ଜଳର ଭୟ ରହିଛି ଏବଂ ଧୂଆଁର ଭୟ ମଧ୍ୟ ରହିଛି। ଆଇଦର ସମୁଦ୍ର ନଦୀରେ ସ୍ନାନ ବିପଦ ଆସିବ, ନହେଲେ ଏମିତି ଗୋଟେ ଜାଗାରେ ବହୁତ କାର୍ବନ ଡାଇଅକ୍ସାଇଡ୍ ମାନେ ଧୂଆଁ ଧୂଳିର ସମସ୍ୟା ଆପଣଙ୍କ ଶରୀର ପ୍ରତି କ୍ଷତି ଆଣିପାରେ, ସେ ପ୍ରତି ଆପଣ ସାବଧାନ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବହୁତ ଅସହାୟ ଥିବା କୌଣସି ନାରୀଙ୍କୁ କ୍ଷୀର ଜାତୀୟ ଦ୍ରବ୍ୟ ଦିଅନ୍ତୁ, ବହୁ ଆଶୀର୍ବାଦ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।